ଗନ୍ଧାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା କିପରି ରହିବ ଆଜିର ଦିନ ଏବଂ କିପରି ରହିବ ଆଜି 12 ଗୋଟି ରାଶିର ଭବିଷ୍ୟବାଣୀ ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଶିବ ପ୍ରଦୋଷ ବ୍ରତ, ମହାପ୍ରଭୁଙ୍କର ଶୁକ୍ଳ ରଙ୍ଗ ଲାଗି ଘୋଡ଼ ଲାଗି। ଧନୁ 16 ଦିନ, ଡିସେମ୍ବର ମାସ 31 ତାରିଖ, ବର୍ଷର ଶେଷ ଦିନ, ପୌଷ 10 ଦିନ, ଶୁକ୍ରବାର। ଆଜି ଦ୍ୱାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଶୂଳନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 23 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 17 ମିନିଟ୍। ବିଛା ରାଶି, ଧନୁରାଶି ଏବଂ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଆଜି ଦିବସରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ଶୁଭ ଅଟେ ଏବଂ ଆଜିର ରାହୁକାଳ ରହୁଛି ଦିବା 10ଟା 28ରୁ ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। ଆଜି ଦିବସରେ କାଳରାତ୍ରି ରହୁଛି 8ଟା 35 ଗତେ 10ଟା 13 ମଧ୍ୟେ। ଆଜିର ବାରବେଳା ରହୁଛି ଦିବା 9ଟା 7 ଗତେ ଦିବା 11ଟା 51 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 9ଟା 17 ଗତେ 10ଟା 45 ମଧ୍ୟେ। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ପୁତ୍ରବତୀ, ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ନିମନ୍ତେ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଓ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ତ୍ରୀମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟ ବ୍ୟୟ ସମାନ ରହିବ। ବ୍ୟବସାୟରେ କ୍ଷତିର ସୂଚନା, କର୍ମକ୍ଷେତ୍ରରେ ଅସମ୍ମାନିତ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ମିତ୍ରମାନଙ୍କ ସହ କଳହ ଓ ମତାନ୍ତର ମନାନ୍ତର। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଜେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ଶାରୀରିକ ପୀଡ଼ା, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ, ହଠାତ୍ କୌଣସି ପ୍ରକାରର ଅଘଟଣ ଘଟିପାରେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ଖ୍ରୌ ନାରସିଂହାୟ ନମଃ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର କ୍ଷତିରେ ପଡ଼ିବେ। ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ, କୃଷି କ୍ଷେତ୍ରରେ ଅବନତି, ଶିକ୍ଷା କ୍ଷେତ୍ରରେ ବିଚଳିତ। କୌଣସି ପ୍ରକାରର ବାର୍ତ୍ତା ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ପ୍ରଦାନ କରିବ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ।
ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ କୌଣସି ପ୍ରକାରର ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା ଏବଂ ଅପମାନିତ, କୃଷି କ୍ଷେତ୍ରରେ ଅବନତି। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଅମାନିଆ ରହିବେ। ସାବଧାନ ହିସାବରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ହଂ ହନୁମନ୍ତେ ନମଃ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହୁଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତ, ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ପରିବାର ମଧ୍ୟରେ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।